କରୋନା ମହାମାରୀ ମାନବ ଜାତିର ଅନେକ କ୍ଷତି ସାଧନ କରିଛି। ଆର୍ଥିକ, ସାମାଜିକ, ସାଂସ୍କୃତିକ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ କ୍ଷତି ପହଞ୍ଚାଇଛି। ହେଲେ ଆମର ମନୋବଳକୁ ଭାଙ୍ଗିପାରି ନାହିଁ। 90 ଦଶକରେ ଛତ୍ରପୁର ସହରରେ ଯେଉଁଭଳି ସାଂସ୍କୃତିକ ବିପ୍ଳବ ସାରା ରାଜ୍ୟରେ ଓ ଦେଶରେ ସହରକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା, ଏବେ ପୁଣି ସେହି ସୁଦିନ ଫେରିବ ବୋଲି ମତ ପ୍ରକାଶ ପାଇଛି। ଛତ୍ରପୁର ସହରର 168 ବର୍ଷ ପୁରାତନ ରିଡ଼ିଂ ରୁମ୍ ପରିସରରେ ଡ୍ରିମ୍ସ ଡ୍ୟାନ୍ସ ଏକାଡେମୀର ନୂତନ ପରିସର ଉଦ୍ଘାଟନ ଅବସରରେ ଯୋଗଦେଇ ଅତିଥିମାନେ ଏହି ମତ ଦେଇଛନ୍ତି। ଏକାଡେମୀର ସଂସ୍ଥାପକ ସୋମନାଥ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ସଙ୍ଗୀତ ଗୁରୁ ଗଣେଶ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟ ଗୁରୁ ଅଳକା ସାହୁ, ସମାଜସେବୀ ଏମ୍ କାମାଶାସ୍ତ୍ରୀ, ଯୁବ ସମାଜସେବୀ ସୁଧୀର ପଟ୍ଟନାୟକ ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଉପଦେଷ୍ଟା ତଥା ଯୁବ ଆଇନଜୀବୀ ବି ଶ୍ରୀନିବାସ ସମ୍ମାନିତ ଅତିଥି ଭାବେ, ଓକେସିଏଲ୍ର ଗଜପତି ଜିଲ୍ଲା ମୁଖ୍ୟ ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ କଳା ବିକାଶ କେନ୍ଦ୍ରର ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ପରେ ଅନୁଷ୍ଠାନର ନିର୍ଦ୍ଦେଶକ ପୂର୍ଣ୍ଣଞ୍ଜୟ ଜେନାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ନିର୍ଦ୍ଦେଶିକା ଅନିମା ସେନାପତି, ଦୀପକ ଦାସ ଓ କାଳିଆ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।